ସାବିତ୍ରୀ ଅମାବାସ୍ୟାରେ ମା ବିରଜାଙ୍କ ଦର୍ଶନ କଲେ ଯାଜପୁର ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟିକା ସୁଜାତା ସାହୁ। ଯାଜପୁର ବିଧାୟିକା ଭାବେ ସୁଜାତା ସାହୁ ବିଜୟୀ ହେବା ପରେ ଆଜି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ମନ୍ଦିରରେ ପହଞ୍ଚି ଦର୍ଶନ କରିଛନ୍ତି। ସାଧାରଣ ଜନତାଙ୍କ ପରି ଲାଇନ୍ରେ ଯାଇ ମାଙ୍କୁ ଦର୍ଶନ କରିଛନ୍ତି। ସେ ନିଜେ ସାବିତ୍ରୀ ବ୍ରତ ପାଳନ କରି ମା ବିରଜାଙ୍କ ଦର୍ଶନ କରିବା ସହିତ ଯାଜପୁରବାସୀଙ୍କ ପାଇଁ ଆଶୀର୍ବାଦ କାମନା କରିଛନ୍ତି। ଯାଜପୁରର ବିକାଶ ସହ ସାଧାରଣ ଜନତାଙ୍କ ସେବା କରିବେ ବୋଲି ସେ କହନ୍ତି।
ନିଶ୍ଚିତ ଭାବରେ ମୁଁ ଆଜି ସାବିତ୍ରୀ ଓଷାରେ ବ୍ରତ କରିଛି। ମାଆଙ୍କ ପାଖକୁ ଆଶୀର୍ବାଦ ନେବାକୁ ଆସିଥିଲି। ବିଜୟ ପରେ ଯାହାକି ସାଧାରଣ ଲୋକଙ୍କର ଆଜି ଆଶୀର୍ବାଦ ମୋ ଉପରେ ହେଇଛି, ଲୋକଙ୍କର ସେବା କରିବାର ମୁଁ ସୁଯୋଗ ଆଜି ପାଇଛି। ତେଣୁ ଆଜି ଏଠି ହଜାର ହଜାର ଭକ୍ତମାନେ ଆସିକି ମଧ୍ୟ ମା ବିରଜାଙ୍କ ପାଖରେ ସମସ୍ତେ ନିଜ ନିଜର କାମନା କରୁଛନ୍ତି, ଶୁଭ କାମନା କରୁଛନ୍ତି। ମୁଁ ମଧ୍ୟ ଆଜି ଜନସାଧାରଣ ପାଇଁ, ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ପାଇଁ ମାଆଙ୍କ ପାଖରେ ଆଶୀର୍ବାଦ କରିବି, ଯେ ମାଆଙ୍କୁ ଆଶୀର୍ବାଦ ମାଗିବି ଯେ ସମସ୍ତେ ମା ଆଶୀର୍ବାଦ କରନ୍ତି, ସମସ୍ତଙ୍କ ପରିବାର ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଆଜି ସାଧାରଣ ଲୋକ ମୋତେ ଆଶୀର୍ବାଦ କରିଛନ୍ତି, ମୁଁ ବିଜୟ ଲାଭ କରିଛି। ନିଶ୍ଚିତ ଭାବରେ ଲୋକଙ୍କର ସେବା କରିବି, ଲୋକଙ୍କ ସାଙ୍ଗରେ ରହିବି, ଦୁଃଖ ସୁଖର ସାଥୀ ହେବି।
ଯାଜପୁର ସୁନୀଲ ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।